ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 12 February, ଗୁରୁବାର। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ 11:41 ପର୍ଯ୍ୟନ୍ତ, ତାପରେ ଆସିବେ ଧନୁ ରାଶିକୁ। ଜ୍ୟେଷ୍ଠା ନକ୍ଷତ୍ରରେ ଅଛନ୍ତି। କାଲି ବି ଜ୍ୟେଷ୍ଠା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ତାପରେ ଆସିବେ ଆଉ ଗୋଟେ ଗଣ୍ଡମୂଳ ନକ୍ଷତ୍ରକୁ, ଯିଏକି ମୂଳା ନକ୍ଷତ୍ର। ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ଲଗ୍ନ ଅଛି ଅର ରାଶି ଅଛି, ଆପଣ ଗଣ୍ଡମୂଳ ପୂଜା କରିପାରିବେ। ଯେଉଁମାନଙ୍କର ମୂଳା ରାଶି ଅର ମୂଳା ଲଗ୍ନ ଅଛି, ଆପଣ ବି ଗଣ୍ଡମୂଳ ପୂଜା କରିଦିଅନ୍ତୁ। ଗଣ୍ଡମୂଳ ପୂଜା କଲେ ଅନେକ ବାଧାବିଘ୍ନ ଦୂର ହେଇଥାଏ। ଆଜି ହର୍ଷଣ ଯୋଗ, ଏ ଯୋଗ ବହୁତ ଭଲ ଯୋଗ ଅଛି। ଆଜି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଜୟନ୍ତୀ ଅଛି ମଧ୍ୟ। ଫାଲ୍ଗୁନ କୃଷ୍ଣ ପକ୍ଷ ଦଶମୀ ଅଛି। ଦିନ 12:22 ପରେ ଆସିଯିବ ଏକାଦଶୀ। ଆପଣ ଦଶମୀରେ ଆପଣ କଳମ ଶାଗ ଖାଇବେ ନାହିଁ। ଏକାଦଶୀରେ ଶିମ୍ବ ଆଉ ଆମିଷ ଖାଇବା କଥା ନୁହେଁ। ଆଜି ସକାଳୁ ଆପଣ ତୁଳସୀ ତୋଳି ନେବେ। ଏକାଦଶୀ ଦ୍ୱାଦଶୀରେ ତୁଳସୀ ତୋଳା ଯାଇନଥାଏ। ଆଜି ଗୁରୁବାର ଅଛି। ଗୁରୁ କୃପା ହେଉଛି ବହୁତ ଆବଶ୍ୟକ ହେଇଥାଏ ଲାଇଫରେ। ଯେଉଁ ଫିଲ୍ଡରେ ଥାଆନ୍ତୁ, ସେଇ ଫିଲ୍ଡରେ ମାଷ୍ଟରୀ ହେବା ଅର ମାଷ୍ଟରୀ ନହେଲେ ସାଧା ବି ହେବା, ଛାତ୍ର ବି ହେବା ବି ଜରୁରୀ। କିନ୍ତୁ ଛାତ୍ରର ତ ଲାୟକ ହେବା ଜରୁରୀ ନା। ସେଥିପାଇଁ କି ଆପଣ ଯିଏ ଯେଉଁ ଫିଲ୍ଡରେ କରୁଛନ୍ତି, ଯାହା ଦାୟିତ୍ୱ ଭଗବାନ ଦେଇଛନ୍ତି ଆପଣଙ୍କୁ ଏଇ ଲାଇଫରେ, ଆପଣ ରୋଷେଇ କରନ୍ତୁ, ଘାସ କାଟନ୍ତୁ, ରାସ୍ତା ସଫା କରନ୍ତୁ, ମିନିଷ୍ଟ୍ରି ହୁଅନ୍ତୁ କିମ୍ବା କିଛି ବି ହୁଅନ୍ତୁ, ଗୁରୁ ହୁଅନ୍ତୁ, ଯାହା ବି ଯୋଉ ଦାୟିତ୍ୱ ମିଳିଛି, ମାନେ ଯୋଉଟା କର୍ମ, ମେନ୍ କର୍ମ ପାଇଁକି ଆପଣଙ୍କୁ ଭଗବାନ ତାଙ୍କ ସୃଷ୍ଟିରେ ଆପଣଙ୍କୁ ସିଲେକ୍ଟ କରିଛନ୍ତି ବା ଆପଏଣ୍ଟମେଣ୍ଟ ଦେଇଛନ୍ତି, ସେଇଟା ହେଉଛି ବେଷ୍ଟ ନିଭାନ୍ତୁ। କାମର କିଛି ବଡ଼ ଛୋଟ ନାହିଁ। ଈଶ୍ୱର ଆପଣଙ୍କୁ ଦେଇଛନ୍ତି, ଆପଣଙ୍କର ଭାଗ୍ୟ ତିଆରି ହେଇଛି। ଆପଣ ଯୋଉ କାମ କରୁଛନ୍ତି ସବୁ ଇମ୍ପୋର୍ଟାଣ୍ଟ କାମ। ଘରର ଯିଏ ମୁରବୀ ଅଛନ୍ତି, ଖାଲି ମୁରବୀ ହେଲେ ହେବ ନାହିଁ। ଘର ଯଦି ସଫା ନହେଲା, ଖାଇବା ଜଣେ ନ ବନେଇଲା, ସେ ବି ଭୋକ ଉପାସରେ ମରିଯିବ। ଏଣୁ ଘରର ସବୁ ସଦସ୍ୟ ଇମ୍ପୋର୍ଟାନ୍ସ। ସେମିତି ଦେଶରେ ଯେତେ ଯେତେ ସବୁ ବିଭାଗ ଅଛି, ରାସ୍ତା ଯଦି ଆଦୌ ଜଣେ ସଫା କରିବନି, ଅପରିଷ୍କାର ରାସ୍ତାରେ ଗଲେ ରୋଗ ହବ, ଆମକୁ ଅଶାନ୍ତି ଲାଗିବ। ସବୁ କାମର ବହୁତ ଗୁରୁତ୍ୱ ଅଛି। ଏଣୁ ନିଜ କର୍ମ ଅନୁସାରେ କାହାକୁ କୋଉ କର୍ମ ମିଳିଛି, ସେଥିପାଇଁ କି କିଛି ମନ ଊଣା କରିବା ନାହିଁ। କିନ୍ତୁ ତାଠାରୁ ସବୁ ସମସ୍ତଙ୍କ ଭିତରେ ଗୋଟେ ଜିନିଷ ସମାନ ଅଛି, ଆତ୍ମା ଆଉ ବ୍ୟବହାର, ଆଚାର। ଏଇଟା ଯେଉଁମାନଙ୍କର ଭଲ ଅଛି, ସେମାନେ ଗୋଟେ ବହୁତ ଭଲ ମଣିଷ। ସେ ଯେତେ ବଡ଼ ଅଫିସର, ଯେତେ ପଇସା ଧନ ଯାହା ବି ଥାଉ, ଯଦି ବ୍ୟବହାର ଭଲ ନାହିଁ, ଘର ଲୋକଙ୍କୁ ବ୍ୟବହାର ଭଲ ରଖୁନାହାନ୍ତି, ଯିଏ ଆସୁଛନ୍ତି ତାଙ୍କ ପାଖକୁ ଲୋକ, ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି, ସଦ୍ ଆତ୍ମା ନୁହେଁ, ସେ ଗୋଟେ ହେଉଛି ଅସୁର କୁହାଯିବ। ତେଣୁ ସେମାନଙ୍କୁ ମନରେ କେହି ରେସପେକ୍ଟ ଦେବେନି। ତ ସେଇଥିପାଇଁ କି ସବୁବେଳେ ସତ୍ ଜ୍ଞାନ ଲାଭ କରିବା ଉଚିତ। ସତ୍ ଜ୍ଞାନ କେମିତି ମିଳିବ? ସତ୍ ଗୁରୁ କଲେ ମିଳିବ। ଗୁରୁ କୋଉଠୁ ପାଇବେ? ଆମେ ଯେତେବେଳେ ଫାଷ୍ଟ ପାଠ ପଢୁ, କୁହାଯାଏ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣ ଏଇ ମନ୍ତ୍ରକୁ ସବୁଦିନ ସକାଳୁ ପଢି ପାରିଲେ ଆପଣଙ୍କୁ ମିଳିବ। ଅର ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ତିନି ଭଗବାନଙ୍କୁ ଆପଣ ଗୁରୁ କଲେ ଆଉ କେହି ଗୁରୁ ଆବଶ୍ୟକ ହେବେନି। ଏ ତିନି ଗୁରୁ କୋଉଠୁ ମିଳିବେ? ବାହାର ୱାର୍ଲଡରୁ କେବେ ମିଳିବେନି, ଆପଣଙ୍କୁ ଭିତରୁ ହିଁ ମିଳିବେ। ସେଥିପାଇଁ କି ଦିଟା ଗୁରୁ ଅଛନ୍ତି, ଗୋଟେ ବାହାର ଗୁରୁ, ଗୋଟେ ଭିତର ଗୁରୁ। ବାହାର ଗୁରୁ ଯିଏ ବହୁତ ଲୋକ କିମ୍ବା କୌଣସି ଇଭେଣ୍ଟ କିଛି, ସେ ଆପଣଙ୍କୁ ଗୋଟେ ଶିକ୍ଷା ଦେଇଦବ। ଦୁଷ୍ଟ ଲୋକ ବି ଶିକ୍ଷା ଦେଇ ଦେଇକି ଯିବେ, ତାଠାରୁ ହାବୁଡ଼ରେ ପଡ଼ିକି ଆପଣ ଦଣ୍ଡ ପାଇବେ, ଦଣ୍ଡ ପାଇକି ବୁଦ୍ଧି ଶିଖିବେ। ଅର ବେଳେ ବେଳେ ସଦ୍ ଲୋକ ବି ଆସନ୍ତି, ସେମାନେ ବି ବହୁତ ବଢିଆ ଶିକ୍ଷା ଦେଇ ଦିଅନ୍ତି, ସେ କିଛି ମିଳିବ। ଭିତର ଗୁରୁ ହଉଛି କେବେ ସେ ଗୁରୁ ଯଦି ଷ୍ଟ୍ରଙ୍ଗ କରିନେଲେ, ତାହେଲେ ଆପଣଙ୍କୁ ସବୁବେଳେ ସେ ଆପଣଙ୍କର ସୋଲ ଆପଣଙ୍କୁ କହି କହିକି ଯିବ, ଶିକ୍ଷା ଦେଇ ଦେଇକି ଯିବ, ଯିଏକି ବ୍ରହ୍ମା ବିଷ୍ଣୁ ମହେଶ୍ୱର। କାରଣ ଆମର ଆତ୍ମା ପରମାତ୍ମା ପାଖରୁ ଆସିଛି, ତାଙ୍କ ସୃଷ୍ଟିର ସେ ସୃଷ୍ଟି କରିଛନ୍ତି, ଯେହେତୁ ତାଙ୍କ ସହିତ କନେକ୍ସନ ଅଛି। ସେଥିପାଇଁ କି ଯେତେ ଭିତର ଗୁରୁ ମିଳିଗଲା ଆପଣଙ୍କୁ, ଭିତର ଗୁରୁ ଖୋଜିବାର ଆରମ୍ଭ କଲେ, ଆଉ ଆପଣଙ୍କୁ କେବେ ମିସଗାଇଡ କରିବ ନାହିଁ। ଭଲ ମନ୍ଦ ଜାଣିବାରେ ଲୋଭରେ ପଡ଼ିବେନି। ଯେତେ କଷ୍ଟ ହଉ ସେ କାମ କରିବେ, ନିଜକୁ ଚ୍ୟାଲେଞ୍ଜ ଦେବେ ଆଉ ସେ ତାକୁ ଫୁଲଫିଲ୍ କରିବେ। ଇଏ ଯୋଉ ମଜା, ଇଏ ଯୋଉ ଖୁସି, ଆ ଦ୍ୱାରା ଗୋଟେ ବହୁତ ପ୍ୟୁରିଫାଏ ହେଇଯିବେ। ଆଉ ଗୋଟେ ବହୁତ ସୁନ୍ଦର, ଯେମିତି ସୁନାକୁ ବହୁତ ଗରମ ହବ, ହାତୁଡ଼ିରେ ମାଡ଼ ହବ, ତାହେଲେ ଯାଇକି ସେ ଗୋଟେ ସୁନ୍ଦର ଅଳଙ୍କାର ହବ। ସେମିତି ନିଜକୁ ପୁରା ରୁଲ ରେଗୁଲେସନ ପ୍ରିନ୍ସିପୁଲରେ ରଖିବେ। ଆପଣ ବାହାରର ଯେତେ ଆଟ୍ରାକ୍ସନ ଯାହା ବି ଆସୁ, ସବ ତ୍ୟାଗ କରିଦେବେ। ତ୍ୟାଗ ମାନେ ଆପଣ କଣ୍ଟ୍ରୋଲ କରୁଛନ୍ତି, ତା ମାନେ ନୁହଁ ଯେ ଜଣେ ସାଇଲେନ୍ସ ରହୁଛି ତା ପାଖରେ ପାୱାର ନାହିଁ କି ସେ କହିପାରିବନି କି ଝଗଡ଼ା କରିପାରିବନି। ସେ ନେଗେଟିଭରେ କରିବାକୁ ଚାହୁଁନି। ଗୋଟେ ନୀରବରେ ରହୁଥିବା ଲୋକକୁ ଯଦି ସେ କିଛି କହୁନି, ତାକୁ ଭାବନା ଯେ ୱିକ୍। ଯିଏ ବକର ବକର ହେଇକି ଚିଲଉଛି, ଗାଳି ଦଉଛି, ସେ ହଉଛି ଷ୍ଟ୍ରଙ୍ଗ, ସେ ସବୁଠୁ ୱିକ୍। ତେଣୁ ତାର ଏନର୍ଜି କି ୱେଷ୍ଟ କରିବାକୁ ଚାହୁଁନି। ତେଣୁ ଯେତେବେଳେ ଆପଣ ଭିତର ଗୁରୁ ଖୋଜିବେ, ଆପଣ କେତୁ ରିଲେଟେଡ ପର୍ସନ ହେଇଗଲେ। ରାହୁ କେତୁ ଦୁଇଟା ହଉଛି ଆମ ଲାଇଫ ସାରା ଏଇ ଦୁଇ ଗ୍ରହଙ୍କର ପ୍ରଭାବରେ ଆମେ ସବୁବେଳେ ଥାଉ। ତେଣୁ ଆପଣ ଯେତେବେଳେ କେତୁ ହେଲେ ସ୍ପିରିଚୁଆଲ ପ୍ଲାନେଟ, ଏ ହେଉଛି ବହୁତ ଷ୍ଟ୍ରଙ୍ଗ। ତେଣୁ ଯେତେ ସବୁ ମହାନ ଲୋକ ହେଇଛନ୍ତି, ସାଇଣ୍ଟିଷ୍ଟ ହୁଅନ୍ତୁ, ସଦଗୁରୁ ହୁଅନ୍ତୁ, ଯେତେ ସବୁ ବହୁତ ବଡ଼ ଅଛନ୍ତି, ସେମାନେ ନିଜକୁ ଫାଷ୍ଟ ବହୁତ କଣ୍ଟ୍ରୋଲ କରିଛନ୍ତି ଆଉ ନିଜକୁ ଗୁରୁ ରୂପରେ କରିଛନ୍ତି। ଯେତେବେଳେ ନିଜରକୁ ଷ୍ଟ୍ରଙ୍ଗନେସକୁ ଫଲୋ କଲେ, ସେତେବେଳେ ନିଜର ନିଜେ ଗୁରୁ ହେଇଗଲେ। ତେଣୁ ଏଇ ଗୁରୁ ହବାକୁ ଚେଷ୍ଟା କଲେ ଆପଣଙ୍କୁ ଗୁରୁ କୃପା ମିଳିବ। ତା ସହିତ ଆପଣଙ୍କର ଜାତକରେ ଗୁରୁ ବା ବୃହସ୍ପତି ଯେମିତି ଅଛନ୍ତି, ସେମିତି ଆପଣ ଗୁରୁ ଲାଭ କରିବେ। ଯଦି ଗୁରୁ ବହୁତ ଭଲରେ ଅଛନ୍ତି, ଆପଣ ସରଳ ଶାନ୍ତ ଦେଖାଯାଇପାରନ୍ତି, କିନ୍ତୁ ଆପଣଙ୍କ ଭିତରଟା ବହୁତ ଷ୍ଟ୍ରଙ୍ଗ ଥିବ ଆଉ ଆପଣଙ୍କୁ ଭଲ ଗୁରୁ ବି ମିଳିବେ। ଯଦି ଆପଣଙ୍କର ଗୁରୁ ଭଲରେ ନାହାନ୍ତି, ତାହେଲେ କେବେ ଆପଣଙ୍କୁ ଭଲ ଗୁରୁ ମିଳିବେନି। ହଁ, ଆପଣ ଭାବିବେ ଯେ ମତେ ପୁଣି ଦରକାର, କେମିତି ଭଲ ଗୁରୁ ଦରକାର। ଯଦି ନବାଂଶରେ ଭଲ ଥିବେ, ଲେଟରେ ବହୁତ ଭଲ ଗୁରୁ ମିଳିବେ। ଯଦି ବୋଥରେ ଖରାପ ଅଛନ୍ତି, ଆପଣ ଗୁରୁ ନିନ୍ଦା କରିବେନି, ଆପଣଙ୍କ ନିଜକୁ ଚେଞ୍ଜ କରିବେ ନିଜ will power ଦ୍ୱାରା, ଆପଣଙ୍କୁ ବି ଗୁରୁ ମିଳିବେ। କିନ୍ତୁ ଏଇଟା ଟିକେ କଠିନ ହୁଏ, ଆପଣଙ୍କୁ ସବୁ ଭଲ ଲାଗିବନି, ଅଡୁଆ ଲାଗିବ, ଏସବୁ ମୋରାଲ ଥିଙ୍ଗସ୍, ଗୁଡ କର୍ମା କରିବା, ଏଗୁଡ଼ା ସବୁ ଦେଖାଯିବନି। କିନ୍ତୁ ଆର ବହିର୍ଭୂତ ହେଇକି ଯେତେବେଳେ ଫାଇଟ୍ କରିକି ନିଜେ ବାହାରିବେ, ଗ୍ରେଟ୍ ୱରିୟର ହେଇପାରିବେ। ତେଣୁ ସବୁବେଳେ ଆପଣଙ୍କର ନିଜ ଜାତକର ଚେକ୍ କରିନିଅନ୍ତୁ, ଗୁରୁ କୋଉ ସ୍ଥିତିରେ କେମିତି କୋଉ ଅଛନ୍ତି, କୋଉ ଭଳିଆ ପୋଜିସନରେ ଅଛନ୍ତି, ସେଇଠୁ ଆପଣଙ୍କର ଲାଇଫରେ କେମିତି ଗୁରୁ ମିଳିବେ ଜାଣିପାରିବେ। ତା ସହିତ ଗୁରୁବାର ଦିନ ବିଷ୍ଣୁ ସହସ୍ରନାମ, ବୃହସ୍ପତିଙ୍କର ସ୍ତୋତ୍ର ରେଗୁଲାର ଶୁଣନ୍ତୁ। ଆଜି ଚନ୍ଦ୍ରମା ଜ୍ୟେଷ୍ଠା ବିଛାରେ ଅଛନ୍ତି। ଆପଣ ଜ୍ୟେଷ୍ଠା ବିଛାର ମନ୍ତ୍ର ହେଉଛି ଓಂ ଇନ୍ଦ୍ରାୟ ନମ ଜପ କରିପାରିବେ। ଯେତେବେଳେ ମୂଳା ନକ୍ଷତ୍ରକୁ ଆସିବେ, ସନ୍ଧ୍ୟା ପୂଜା ବେଳେ ଓಂ ଗଂ ଗଣପତୟ ନମ ଜପ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 18, ସୂର୍ଯ୍ୟାସ୍ତ 5ଟା 44। ଆଜିର ଶୁଭ ସମୟ 6ଟା 21ରୁ 7ଟା 51, 10ଟା 52ରୁ 1:08। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 1:26ରୁ 2ଟା 50, 2ଟା 50ରୁ 4ଟା 15, ବାରବେଳା 4ଟା 15ରୁ 5ଟା 40। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଘାତଚନ୍ଦ୍ର ହେଉଛି ତୁଳା ଆଉ କୁମ୍ଭଙ୍କର, ଘାତ ବାର ବି ଅଛି ତୁଳା କୁମ୍ଭଙ୍କର। ଦିଟା ଘାତ ଥିବାରୁ ଆଜି ଟିକେ କେୟାରଫୁଲ ରହିବେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ପାଇଁକି ଯୋଉ କାମକୁ ନେଇକି ଡିଷ୍ଟର୍ବ ଥିଲେ କିମ୍ବା କିଛି ଲିଟିଗେସନରେ ପଡ଼ିଥିଲେ, କିଛି ପେନଫୁଲ ସିଚୁଏସନ ଥିଲେ, ଏଇଟା ହବ କି ନାହିଁ, ବାହାରିବି କି ନାହିଁ, ଏସବୁରେ ଯୋଉଟା ଥିଲେ, ଡିଲେମାରେ ଥିଲେ, ଇଏ ଆଜି ଦୂର ହେଇଯିବ। ଯଦି କାହା ସହିତ ସାକ୍ଷାତ, କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ଆପଣ ସେକେଣ୍ଡ ହାଫରେ କରନ୍ତୁ। ଗୋଟେ ଦୁଇଟା ପରେ ପରେ ଆପଣଙ୍କର ସିଚୁଏସନ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଆପଣ କୌଣସି କାମ କରିପାରିବେ ଆଜି, ଖୁସି ରହିବେ, ଯାତ୍ରା ରହିବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ପେପର ୱାର୍କ ହେଇଯିବ, ଅର୍ଥ ବି ପ୍ରାପ୍ତି ହେବ। ସନ୍ଧ୍ୟା ପରେ ପରେ ଟିକେ କୌଣସି କ୍ରିଟିକାଲ ସିଚୁଏସନ ଆସିପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଗୋଲ୍ଡେନ କଲର। ଆପଣ ଆଜି ହଳଦିଆ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ।
ମିଥୁନ ରାଶି, କାହା ସହିତ ଶତ୍ରୁତା ହେଇଛି, ମନମାଳିନ ହେଇଛି, ଆପଣ ଆଜି କେୟାରଫୁଲ ରହିବେ। ଅଧିକ ବଢ଼ିପାରେ, କିନ୍ତୁ ଦୀପଟା ଲିଭିବା ପୂର୍ବରୁ ବହୁତ ଜୋରରେ ଜଳି ଉଠେ, ତାପରେ ଲିଭିଯାଏ। ଆଜି ସେମିତି ସିଚୁଏସନ ହବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଧଳା ରଙ୍ଗ। ଆପଣ ଆଜି କ୍ଷୀର ହଳଦୀର ଟୀକା ଲଗାନ୍ତୁ। କର୍କଟ ରାଶି, ଆଜି ପିଲାଙ୍କ ସହିତ ଖୁସି ରହିବେ। ଆପଣଙ୍କର ପସନ୍ଦର ଲୋକ ସହିତ କିଛି କାମ କରିବେ। ଆପଣଙ୍କ ପାଇଁକି କିଛି ଜ୍ଞାନ ବି ପ୍ରାପ୍ତି ହବ। କୌଣସି କାମକୁ ଯଦି ଟିକେ କେୟାରଲେସ୍ ହେଇଯିବେ, ସେଇଟା ବି ଆପଣଙ୍କୁ ଡିଫିକଲ୍ଟ ହବ। ମିଳିଥିବା ଜିନିଷ ହାତରୁ ଚାଲିଯିବ। ସେକେଣ୍ଡ ହାଫରେ ଆପଣ କେୟାରଫୁଲ ରହିବେ। ଷ୍ଟିଲ୍ ଖାଇବା ପିଇବାରେ ଆଜି ଗୁରୁତ୍ୱ ଦେବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଅବଶ୍ୟ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ। ଆପଣ ଆଜି ମାଟି ପାତ୍ରରେ ଖାଆନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ପରିଶ୍ରମର ଫଳ ମିଳିଯିବ। ପର୍ସନାଲର ଗ୍ରୋଥ ହବ। ପର୍ସନାଲ କାମ କରିବେ। ଆଜି ଗାଡ଼ି, ଭୂମି ସମ୍ବନ୍ଧିତ କାମ କରିପାରନ୍ତି। ରୋଷେଇ ଘର ସାମାନ କିଣିବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ସୁରୁଖୁରୁରେ ସମ୍ପନ୍ନ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ ବା ଅରେଞ୍ଜ କଲର। ଆପଣ ଆଜି ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, କିଛି ମେସେଜ ମିଳିବ, କାମ ହବ, ପାଖ ଜାଗାକୁ ଯାତ୍ରା କରିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କୌଣସି ଆଜି ଅନ୍ୟମାନଙ୍କୁ ପ୍ରଭାବ ପକାଇବେ। ଆପଣଙ୍କ କଥାର ବହୁତ ମୂଲ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଆପଣ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ଆପଣଙ୍କର ଧାଁ ଦପଡ଼ରେ ଟାଇମ୍ ଯିବ। କୌଣସି କାମକୁ ନେଇକି ବିରକ୍ତ ହେଇପାରନ୍ତି। କିଛି ଇସ୍ୟୁ ଆସିବ। ଷ୍ଟିଲ୍ ୟାକୁ ଆପଣ ଧୈର୍ଯ୍ୟର ସହିତ କରନ୍ତୁ। ଧୈର୍ଯ୍ୟ ରଖିଲେ ଆପଣଙ୍କୁ ଗୋଟେ କିଛି ଭଲ ମିଳିବ। ଆପଣ ଯେଉଁ ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛନ୍ତି, ସେକେଣ୍ଡ ହାଫରେ କରନ୍ତୁ, ବାଧା ଅନେକ ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ହଳଦୀ ଖାଆନ୍ତୁ ମଧ୍ୟ। ବିଛା ରାଶି, ଖୁସି ରହିବେ। ଆଜି ଆପଣ କୌଣସି କାମକୁ ନିଜ ଅନୁସାରେ କରିନେବେ। ଆପଣଙ୍କ ମାଇଣ୍ଡରେ ଆଜି ବହୁତ କଥା ଆସିବ। ଆପଣ ଖର୍ଚ୍ଚ ଅଛି, ଧାନ ଦପଡ଼ରେ ଯିବେ। ସେ ସେକେଣ୍ଡ ହାଫ୍କୁ, ଫାର୍ଷ୍ଟ ହାଫ୍ ତ ବହୁତ ଭଲ ଅଛି। ସନ୍ଧ୍ୟା ବେଳକୁ ଆପଣ କିଛି ଅଲଗା ଚିନ୍ତାଧାରା ଆସିବ ମାଇଣ୍ଡରେ, କୌଣସି କଥା ଆଜି ଷ୍ଟ୍ରାଇକ୍ କରିବ। ରାତିରେ ହେଲ୍ଥ ଇସ୍ୟୁ ହେଇପାରେ, ଜଲ୍ଦି ଖାଇବେ। ପେଟ ଗ୍ୟାସ୍ କିମ୍ବା କିଛି ଗୋଟେ ଇସ୍ୟୁ, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ହଳଦୀର କିମ୍ବା କେଶର ତିଲକର ଟୀକା ଲଗାନ୍ତୁ। ଧନୁରାଶି, ଧାନ ଦପଡ଼ରେ ଟାଇମ୍ ଯିବ। ଅବଶ୍ୟ ଯାତ୍ରାର ଫଳ ଆପଣଙ୍କୁ ମିଳିଯିବ। ଆପଣ ଆଜି ନିଜ ଲୋକ ସହିତ କନେକ୍ଟ ହେବେ, କିଛି ଖର୍ଚ୍ଚ ମଧ୍ୟ କରିବେ। ଆପଣଙ୍କର ଏକ ପ୍ରୋବ୍ଲେମ ଆଜି ଲେଟ୍ରେ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଘିଅ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମକର ରାଶି, ବହୁତ ଲୋକ ସହିତ କନେକ୍ଟ ହେବେ। କୌଣସି ପ୍ରଫିଟ୍ ଆଜି ଆପଣଙ୍କୁ ମିଳିବ, ଖୁସି ରହିବେ, ମନ କଥା ପୂରଣ ହେବ। କିନ୍ତୁ ଆପଣଙ୍କୁ ଯାହା ମିଳିଛି ତାହା ଆପଣ କାହାକୁ ଦେଇପାରନ୍ତି, ହାତରୁ ଚାଲି ଯାଇପାରେ, କେୟାର ନେବେ। ଆଫ୍ଟରନୁନ୍ ପରେ ପରେ ଟିକେ କିଛି କିଣାକିଣି କରିପାରନ୍ତି କିମ୍ବା କୌଣସି କଥା ଆଜି ମାଇଣ୍ଡକୁ ଆସିବ। ଆଜି ରାତ୍ରରେ ବହୁତ ସ୍ୱପ୍ନ ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ବହୁତ ସାରା କାମ ଅଛି, ବହୁତ ବିଜି ସିଡ୍ୟୁଲ ଆପଣଙ୍କର ଆଜି ରହିବ। ଆଜି କିଛି ଚମତ୍କାର ବି ହବ, ଆଶୀର୍ବାଦ ମିଳିବ। ଅବଶ୍ୟ ଭଲ ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ବିଷ୍ଣୁ ଜଗନ୍ନାଥ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ, ଆଶୀର୍ବାଦ ମିଳିବ, ଗୁରୁ କୃପା ମିଳିବ, କାମ ବି ବହୁତ କରିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ମଥାରେ ଆଜି କେଶର ତିଲକ କିମ୍ବା ହଳଦୀର ଟୀକା ଲଗାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଆପଣ ସକାଳୁ ଓಂ ବୃଂ ବୃହସ୍ପତये ନମଃ ନହେଲେ ଓಂ ଗୁରବେ ନମଃ ଏହି ମନ୍ତ୍ରକୁ 108 ଜପ କରନ୍ତୁ। ହଳଦୀ ଜଳରେ ସ୍ନାନ କରନ୍ତୁ। ଆପଣ ଆଜି ଖାଦ୍ୟରେ ହଳଦୀ ଅଧିକ ବ୍ୟବହାର କରନ୍ତୁ, ଆପଣଙ୍କ ଦିନ ଭଲ ରହିବ।